ଆଜିର ବଡ଼ ବଡ଼ ପ୍ରୋବ୍ଲେମମାନଙ୍କ ବିଷୟରେ ଯଦି ଡିସ୍କସ୍ କରିବା, ତେବେ ସବୁଠୁ ମାରାତ୍ମକ ଟପିକ୍ ହେବ ଏବେକାର ବାର୍ଥ ରେଟ୍ ବା ଜନ୍ମହାର, ଯାହାକି ବହୁତ କମି କମି ଯାଉଛି। କିଛି ଦିନ ପୂର୍ବରୁ ପୁଅ ଓ ଝିଅମାନଙ୍କର ରେସିଓରେ ଝିଅମାନଙ୍କ ସଂଖ୍ୟା ବହୁତ କମ୍ ଥିଲା। ବର୍ତ୍ତମାନ ଟୋଟାଲ୍ ଜନ୍ମହାର ହିଁ କମି କମି ଯାଉଛି। ଏବେକାର ଯୁବପିଢ଼ିର ସବୁଠୁ ବଡ଼ ଚ୍ୟାଲେଞ୍ଜ ଜବ୍ ନୁହେଁ, ଏକ ସୁସ୍ଥ ସନ୍ତାନ। ପ୍ରତି 10 ଜଣରେ 7 ଜଣ ଝିଅ ଆଜି PCOS ବା PCODରେ ପୀଡ଼ିତ। ଏହା ବାସ୍ତବରେ ଚିନ୍ତାର ବିଷୟ। ଗୋଟିଏ ମା ହିସାବରେ, ଗୋଟିଏ ସ୍ତ୍ରୀ ହିସାବରେ ମୁଁ ଏବେକାର ଝିଅମାନଙ୍କର ଯେଉଁ ମେନ୍ ପ୍ରୋବ୍ଲେମ୍ PCOD, ସେ ବିଷୟରେ ଆଜି କିଛି କହିବାକୁ ଚାହୁଁଛି। ସମସ୍ତେ କହୁଛନ୍ତି ଅନହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ, ପିଜା ବର୍ଗର ଖାଇବା ଯୋଗୁଁ PCOD ବା PCOS ହେଉଛି। ମାତ୍ର ଗାଁର ଝିଅମାନେ ଯିଏ ପିଜା ବର୍ଗର କେବେ ଦେଖିନାହାନ୍ତି, ତଥାପି ସେମାନେ PCOD ଓ PCOSରେ ପୀଡ଼ିତ ହେଉଛନ୍ତି। ଡକ୍ଟରମାନେ କହୁଛନ୍ତି ଆଲାକି ମେଡ଼ିସିନ ନାହିଁ, ହେଲ୍ଦି ଲାଇଫଷ୍ଟାଇଲ୍ କର, ଠିକ୍ ହେଇଯିବ। ତାହେଲେ ହେଲ୍ଦି ଲାଇଫଷ୍ଟାଇଲ୍ଟା କ'ଣ, PCODର କାରଣ ସବୁ କ'ଣ, କ'ଣ କ'ଣ କରିବାକୁ ହେବ, ଆଜି ମୋ ସୀମିତ ଜ୍ଞାନରେ ଏସବୁ ଆଲୋଚନା କରୁଛି। PCOS ବା PCODର କିଛି ଡାଇରେକ୍ଟ କଜ୍ ଅଛି, କିଛି ଇନଡାଇରେକ୍ଟ କଜ୍ ଅଛି। ଡାଇରେକ୍ଟ କଜ୍ ଭିତରୁ ପ୍ରଥମ ହେଲା ଜେନେଟିକ୍, ଅର୍ଥାତ୍ ବଂଶଗତ ଭାବେ ଯଦି PCOD ଥିବ ତାହେଲେ ହେବ। ସେକେଣ୍ଡ ହେଲା ହରମୋନ୍ ଡିସବାଲାନ୍ସ। ଏଇଟା ହେଉଛି ଗୋଟେ ମେନ୍ କଜ୍ PCODର। ଯେଉଁ ହରମୋନ୍ ଗୁଡ଼ିକ PCODକୁ ଆଫେକ୍ଟ କରନ୍ତି, ସେଗୁଡ଼ିକ ହେଲା ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, ଟେଷ୍ଟୋଷ୍ଟେରନ୍, କର୍ଟିସୋଲ୍, LH, FSH ଏଗୁଡ଼ିକ। ଆଉ ଇନ୍ସୁଲିନ୍ ଆଉ ଥାଇରଏଡ଼୍ ଏ ଦୁଇଟା ଇମ୍ବାଲାନ୍ସ ହେଲେ ବି PCOD, PCOS ହେବ। ଏବେ ହରମୋନ୍ କେମିତି ଇମ୍ବାଲାନ୍ସ ହେଉଛି ଜାଣିବା। ହରମୋନ୍ ଡିସବାଲାନ୍ସରେ ଗଟ୍ ହେଲ୍ଥର ବହୁତ ଭୂମିକା ରହିଛି। ଆମ ଗଟ୍ରେ ବହୁତ ଗଟ୍ ବ୍ୟାକ୍ଟେରିଆ ରହିଛନ୍ତି। ସେଗୁଡ଼ିକ ଆମ ମେଟାବଲିଜିମ୍ରେ ସାହାଯ୍ୟ କରନ୍ତି ଓ ଇଷ୍ଟ୍ରୋଜେନ୍ ବାଲାନ୍ସ କରନ୍ତି। ଆକ୍ଚୁଆଲ୍ ଗଟ୍କୁ ଆମର ସେକେଣ୍ଡ ବ୍ରେନ୍ କହନ୍ତି। ଗଟ୍ କେବଳ ଖାଦ୍ୟ ଡାଇଜେସନ୍ କରିବାରେ ହେଲ୍ପ କରେନି, ସେ brain, liver, ovary, endocrine system ଏସବୁକୁ ଆଫେକ୍ଟ କରେ। ଯଦି ବହୁତ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ ଆମେ ଖାଇଥିବା, ତେବେ ଗଟ୍ ବ୍ୟାକ୍ଟେରିଆ କମିଯିବ ଆଉ ହରମୋନ୍ ଡିସବାଲାନ୍ସ ହେବ। ଜଙ୍କ ଫୁଡ଼୍ ଯଦି ରେଗୁଲାର ଖାଉଥିବ ଆଉ ଷ୍ଟ୍ରେସ୍ରେ ରହୁଥିବ, ତେବେ ଗଟ୍ ଖରାପ ହେବ, ଫଳରେ ଇଷ୍ଟ୍ରୋଜେନ୍ ଡିସବାଲାନ୍ସ ହେବ। ଆଉ ଗୋଟେ ଗଟ୍ର କାମ ହେଲା, ଗଟ୍ ଆଉ ଲିଭର ଥାଇରଏଡ଼ର T4 ହରମୋନ୍କୁ T3ରେ ପରିଣତ କରନ୍ତି, ଯାହା ଯୋଗୁଁ ଆମେ ଆକ୍ଟିଭ୍ ରହୁ, ଏନର୍ଜେଟିକ୍ ରହୁ। ଗଟ୍ ଖରାପ ତ କାମ କରିବାକୁ ଇଚ୍ଛା ହେବନି, ଲୋ ଏନର୍ଜି ରହିବ, ୱେଟ୍ ଗେନ୍ ହେବ ଆଉ ମୁଡ଼୍ ସୁଇଙ୍ଗ ହେବ, ଫଳରେ PCOD ହେବ, ହରମୋନ୍ ଡିସବାଲାନ୍ସ ହେବ। ତେଣୁ ଗଟ୍ ହେଲ୍ଦି ରହିବା କେତେ ଆବଶ୍ୟକ ଏଥିରୁ ଜାଣିପାରୁଥିବ। ହରମୋନ୍ ଡିସବାଲାନ୍ସର ଆଉ ଗୋଟେ ବଡ଼ କଜ୍ ହେଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ହେଲେ କର୍ଟିସୋଲ୍ ନାମକ ଗୋଟେ ହରମୋନ୍ ବଢ଼େ। କର୍ଟିସୋଲ୍ ଆକ୍ଚୁଆଲ୍ ଖରାପ ନୁହେଁ, ଏଇଟା ଆମ ବଡି ପାଇଁ ନିହାତି ଆବଶ୍ୟକ। ଏଇଟା ଆମ ବଡ଼ିର ନ୍ୟାଚୁରାଲ୍ ଆଲାରାମ୍ ସିଷ୍ଟମ୍। କର୍ଟିସୋଲ୍ ଆମକୁ ନିଦରୁ ଉଠିବାକୁ ସାହାଯ୍ୟ କରେ, ଡେଞ୍ଜର ସହ ଫାଇଟ୍ କରିବାକୁ ହେଲ୍ପ କରେ, ସୁଗାର ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ମାତ୍ର କର୍ଟିସୋଲ୍ ବଢ଼ିଗଲେ ସେଇଟା ବହୁତ ପ୍ରୋବ୍ଲେମ୍ କରିବ। କର୍ଟିସୋଲ୍ ବଢ଼ିଲେ ସୁଗାର ବଢ଼ିବ, ବଡି ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯିବ, ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟରନ୍ ଏସବୁ ଇମ୍ବାଲାନ୍ସ ହେଇଯିବ। ଯେହେତୁ କର୍ଟିସୋଲ୍ଟା ଆମକୁ ନିଦରୁ ଉଠିବାରେ ସାହାଯ୍ୟ କରୁଥିଲା, ତେଣୁ ଶୋଇବାରେ ସେଇଟା ଅସୁବିଧା ହେବ, ନିଦ ହେବନି, ମେଟାବଲିଜିମ୍ କମିଯିବ, ତେଣୁ ୱେଟ୍ ଗେନ୍ ନ୍ୟାଚୁରାଲି ହେବ, ହରମୋନ୍ ଇମ୍ବାଲାନ୍ସ ହେବ, ପିରିୟଡ଼ ହେବନି, PCOD, PCOS ହେବ। ନେକ୍ସଟ ହେଲା ଲିଭର। ହରମୋନ୍ ଡିସବାଲାନ୍ସ ପାଇଁ ଖରାପ ଲିଭର ବା ଫ୍ୟାଟି ଲିଭର ବହୁତ ପରିମାଣରେ ଦାୟୀ। ହରମୋନ୍ଟା ବଡି ୟୁଜ୍ ପରେ ଲିଭରରେ ଡିଟକ୍ସିଫାଏ ହୁଏ। ଲିଭର ଖରାପ ହେଲେ ସେ ଏହାକୁ ଠିକ୍ସେ ଡିଟକ୍ସ କରିପାରେନି, ଫଳରେ ଇଷ୍ଟ୍ରୋଜେନ୍ ବଢ଼ିଯାଏ, ସିଷ୍ଟ ହୁଏ ଆଉ ୟୁଟ୍ରସ୍ ଫାଇବ୍ରଏଡ଼୍ ହେଇଯାଏ। ତେଣୁ ସିଷ୍ଟ ନ ହେବା ପାଇଁ, ୟୁଟ୍ରସ୍ ଫାଇବ୍ରଏଡ଼୍ ନ ହେବା ପାଇଁ ଆମର ଲିଭରଟା ସୁସ୍ଥ ରହିବା ନିହାତି ଆବଶ୍ୟକ। ଆଉ ଗୋଟେ କାରଣ ହେଲା, ଯଦି ଆମ ବଡି ଇନ୍ସୁଲିନ୍ ରେଜିଷ୍ଟିଭ୍ ହେଇଯିବ ବା ବଡ଼ିରେ ବ୍ଲଡ଼ ସୁଗାର ବଢ଼ିଯିବ, ତାହେଲେ ଟେଷ୍ଟୋଷ୍ଟେରନ୍ ବା ପୁରୁଷ ହରମୋନ୍ ବଢ଼ିଯିବ, LH, FSH hormone disbalance ହେବ, ଓଭୁଲେସନ୍ କମିଯିବ ଆଉ ଏଗ୍ଟା ମ୍ୟାଚିଓର୍ଡ଼ ହେବନି, ତେଣୁ ସିଷ୍ଟ ବନିଯିବ, ଯାହା ଯୋଗୁଁ ମୁହଁରେ ବ୍ରଣ ଉଠେ, ମୁହଁ ଆଉ ବେକରେ ଦାଢ଼ି ନିଶ ଉଠିଯାଏ, ପିଲା କନସିଭ୍ ହୁଏନି, ବହୁତ ପ୍ରୋବ୍ଲେମ୍ ହୁଏ। ଥାଇରଏଡ଼୍ ଡିସବାଲାନ୍ସ ଯୋଗୁଁ ବି ଆମର ହରମୋନ୍ ଡିସବାଲାନ୍ସ ହୁଏ। ଥାଇରଏଡ଼ଟା ଆମ ମେଟାବଲିଜିମ୍ ଆଉ ଓଭୁଲେସନ୍କୁ କଣ୍ଟ୍ରୋଲ୍ କରେ। ତେଣୁ ଯଦି ଥାଇରଏଡ଼୍ ହରମୋନ୍ ଡିସବାଲାନ୍ସ ହେଲା, ତାହେଲେ PCOD ହେବାର ବହୁତ ଚାନ୍ସ ହେବ ଆଉ ସେଥିରେ ୱେଟ୍ ବି ବଢ଼ିଯିବ, ପିରିୟଡ଼ ଇରେଗୁଲାର ହେବ, ଏସବୁ ହେବ। କିଛି ନ୍ୟୁଟ୍ରିସନ୍ ଆଉ ଭିଟାମିନ୍ ଡିଫିସିଏନ୍ସିରୁ ବି ହରମୋନ୍ ଡିସବାଲାନ୍ସ ହୁଏ, ଯେମିତି vitamin D, B12, magnesium, zinc, omega 3। ଏସବୁ ଯୋଗୁଁ ଆମର ମୁଡ଼୍ ଖରାପ ହୁଏ, ସ୍କିନ୍ ଖରାପ ହୁଏ, ଇନଫର୍ଟିଲିଟି ହୁଏ ଆଉ ଏନର୍ଜି ଲୋ ହେଇଯାଏ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ରାତିର ନିଦ ପୁରା ନହେଲେ ହରମୋନ୍ ଇମ୍ବାଲାନ୍ସ ହେବ। ଅଣ୍ଡରଲାଇନ୍ ହେଉଛି ରାତିର ନିଦ, ଦିନ ନିଦ ନୁହଁ। ରାତିର ନିଦ ପୁରା ନହେଲେ ହରମୋନ୍ ଇମ୍ବାଲାନ୍ସ। ଲେଟ୍ ନାଇଟ୍ରେ ଆମେ ଯେଉଁ ଶୋଉଛୁ, ସେଥି ଯୋଗୁଁ ମେଲାଟୋନିନ୍, କର୍ଟିସୋଲ୍ ଆଉ ଇନ୍ସୁଲିନ୍ ଇମ୍ବାଲାନ୍ସ, ଏ ତିନିଟା ଯାକ ହେବ, ଇମ୍ବାଲାନ୍ସ ହେବ। ଫଳରେ ସୁଗାର କ୍ରେଭିଂ ହେବ, ସୁଗାର ଲେଭେଲ୍ ନ୍ୟାଚୁରାଲି ବଢ଼ିଯିବ। ତେଣୁ ଇରେଗୁଲାର ପିରିୟଡ଼ ଷ୍ଟାର୍ଟ ହେଇଯିବ, ୱେଟ୍ ବଢ଼ିଯିବ, PCOD ଆରମ୍ଭ ହେଇଯିବ। ଆଉ ଗୋଟେ ହେଉଛି, ଫ୍ୟାଟ୍ ବଢ଼ିଗଲେ କି କମିଗଲେ ବି ହରମୋନ୍ ସାଇକଲ୍ ଡିଷ୍ଟର୍ବ ହେବ। ଫ୍ୟାଟ୍ ସେଲ୍ ଗୁଡ଼ିକ ଆମର ଏଷ୍ଟ୍ରୋଜେନ୍ ତିଆରି କରନ୍ତି। ତେଣୁ ଫ୍ୟାଟ୍ ବଢ଼ିଲେ କି କମିଲେ ଇରେଗୁଲାର ଓଭୁଲେସନ୍ ହେବ ଆଉ ଆମର ଫର୍ଟିଲିଟି ଇସ୍ୟୁ ଆସିବ। ଆଉ ଲାଷ୍ଟରେ ହେଉଛି ପ୍ଲାଷ୍ଟିକ୍, କିଛି ପେଷ୍ଟିସାଇଡ଼୍, ପ୍ରିଜର୍ଭେଟିଭ୍, କିଛି କସ୍ମେଟିକ୍ସ, ଏଗୁଡ଼ିକ ବି ହରମୋନ୍ ଇମ୍ବାଲାନ୍ସ କରନ୍ତି ଆଉ ସିଷ୍ଟ ପ୍ରଡ୍ୟୁସ୍ କରନ୍ତି। ଏସବୁ ହେଲା ହରମୋନ୍ ଇମ୍ବାଲାନ୍ସର ଡାଇରେକ୍ଟ କାରଣ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ତା'ର ଇନଡାଇରେକ୍ଟ କାରଣ କହିବି। ଏହାଫଳରେ ଆପଣ ମାନେ ନିଜ ଶରୀରକୁ ଆନାଲାଇଜ୍ କରି ଦେଖିବେ ଆଉ ଜାଣିପାରିବେ କ'ଣ ଯୋଗୁଁ ଆପଣଙ୍କର ଇମ୍ବାଲାନ୍ସ ହୋଇଛି। ସେ ବିଷୟରେ ଚିନ୍ତା କରିବେ। ତାର ନିରାକରଣ ସବୁ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି।